ଦୁନିଆ ଦେଖିବ। ସେଥିପାଇଁ ମୁଁ ଜେଲରଙ୍କୁ କହି ଗୋଟେ ଦିନ ପାଇଁ ସମୟ ମାଗିଲି, ଆଉ ସେ ବି ମତେ ଖୁସିରେ ଆସିବାକୁ ଅନୁମତି ଦେଲେ।
ଆରେ ମୋହନ, ତୁ ଆସିଛୁ? ଆରେ ତୁ ଆସିଛୁ?
ହଁ ଭାଇ।
ଜାଣିଛୁ, ଯୋଉ ରାଧାକୁ ଏତେ କଷ୍ଟ କରି ତୁ ଆଖି ଫେରେଇଥିଲୁ, ସେ ଆଜି ନୂଆ କରି ସେ ଆଖିରେ ପ୍ରଥମେ ତତେ ଦେଖିବ।
ନାଇଁ ରେ ଭାଇ, ସେ ମତେ ଦେଖିଲେ ଘୃଣା କରିବ। ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ଭରସା ତୁଟିଯିବ।
ଆଉ ସେ ଯଦି ପ୍ରଶ୍ନ କରିବ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଦୁନିଆ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ?
ତୁ ସେ ମହାପୁରୁଷ ଭାଇ।
ଏ ମୋହନ, ନାଇଁ। ଆରେ ଏତେ କଷ୍ଟ କରି ହସ୍ପିଟାଲରେ ତୁ ଟଙ୍କା ଡିପୋଜିଟ କଲୁ, ଯାହା ସବୁ ତ୍ୟାଗ କରିବା କଥା ସବୁ ତୁ କଲୁ। ଜାଣି ଶୁଣି ମୋ ଭାଇ ସହିତ ମୁଁ ବେଇମାନ କରିପାରିବିନି।
ରାଧା ଉପରେ ଘୃଣା ଆଉ ମନର କଷ୍ଟକୁ ସହି ପାରିବିନି ଭାଇ। ଏ ଭାଇ, ପର ପାଖେ ମୂଲ ଲାଗି ମୁଁ ତତେ ଡାକ୍ତର କରିଛି, ତୁ କଣ ତୋ ସାନ ଭାଇ ପାଇଁ ଟିକିଏ ତ୍ୟାଗ କରିପାରିବୁନି?
ଆରେ ଏଇଟା ତ୍ୟାଗ ନୁହେଁ, ଏଇଟା ଗଦ୍ଦାରୀ।
ଭାଇ।
ଆଉ ମୁଁ ମୋ ଭାଇ ସହିତ ଜାଣି ଶୁଣି ଗଦ୍ଦାରୀ କରିପାରିବିନି।
ଏ ଭାଇ, କାହିଁକି ପାରିବୁନି? ଆବଶ୍ୟକ ପଡ଼ିଲେ ତୁ ମୋ ରାଧାର ଖୁସି ପାଇଁ ତାକୁ ବିବାହ କରିବୁ।
ଆରେ ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ରାଧା ଓଠରେ ଟିକେ ହସ, ମନରେ ହସରାଇ ଖୁସି ପାଇଁ ମୁଁ ପାଗଳ ହେଇଯାଇଛି।
କିନ୍ତୁ ମୁଁ ତୋ ସହିତ ପାଗଳ ହେଇପାରିବିନି। ଆରେ ଜାଣି ଶୁଣି ମୋ ଭାଇର ସର୍ବନାଶର କାରଣ ମୁଁ ହେଇପାରିବିନି।
ତତେ ମୋହନର ନିୟମ ଭାଇ। ମନା କରନା ଭାଇ, ତୁ ମୋ କଥାରେ ରାଜି ହେଇଯା।
ଆରେ ଆରେ ଏ ପାଗଳା, ତୁ ମଣିଷ ନା ମହାପୁରୁଷ? କେତେ ଦିନ, କେତେ ଦିନ ଏ ଦୁନିଆକୁ ଆଲୋକ ଦେବା ପାଇଁ ତୁ ନିଜେ ଜଳୁଥିବୁ? ମତେ ତ ତୋ ଉପରେ ଈର୍ଷା ହଉଛି। ଏ ମୋହନ, ଆରେ ତୋର ମୋର ତ ଗୋଟେ ମା ପେଟରୁ ଜନ୍ମ ନା? ହେଲେ ତୋ ମୋ ଭିତରେ ଏତେ ବଡ ତାରତମ୍ୟ କେମିତି? ମୋ ନିଜ ଉପରେ ତ ନିଜକୁ ବିଶ୍ୱାସ ମୁଁ କରିପାରୁନି।
ଏ ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ? ତୁ ପରା ମୋ ପାଇଁ ଏ କଳି ଯୁଗର ରାମଚନ୍ଦ୍ର। ହଁ ରେ ଭାଇ, ମୁଁ ତ ଆଜି ଖୁସିରେ ଛାତି ଫଟେଇ ଚିତ୍କାର କରି କହିବି, ଆରେ ଭାଇ ହବ ତ ମୋ ମହେଶ ଭାଇ ପରି।
ଯାଉଛି, ରାଧାକୁ ନେଇକି ଆସିବି। ଓକେ।
ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ଫିକା ପଡି ଯାଇଥିବା ବେରଙ୍ଗୀ ଫଗୁଣଟା ତା ଜୀବନରେ ରଙ୍ଗ ବୁଣିଦବ। ହଁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଆସ ରାଧା, ଆସ।
ମୁଁ ସବୁ ଦେଖିପାରିବି ଡାକ୍ତର ବାବୁ?
ତମେ ଦୁନିଆକୁ ଦେଖିପାରିବ, କିନ୍ତୁ ରାଧା, ତମ ଆଖିରୁ ବ୍ୟାଣ୍ଡେଜ ଖୋଲା ହେବା ପୂର୍ବରୁ ମୁଁ ତମକୁ କିଛି ପଚାରିବାର ଅଛି। ତମ ଆଖିରୁ ବ୍ୟାଣ୍ଡେଜ ଖୋଲା ପୂର୍ବରୁ ତମେ କାହାକୁ ଦେଖିବାକୁ ଚାହଁ? ସେ ଲୋକଟା ମୋହନ ନୁହେଁ ତ?
ନାଇଁ ନାଇଁ ଡାକ୍ତର ବାବୁ, ନାଇଁ ନାଇଁ ଡାକ୍ତର ବାବୁ, ସେ ଲୋକଟାକୁ ମୋ ଆଖି ସାମ୍ନାରେ ଦେଖିଲେ ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବି ଡାକ୍ତର ବାବୁ, ଅନ୍ଧୁଣୀ ହେଇଯିବି ମୁଁ।
ତାହେଲେ ତମେ କାହାକୁ ଦେଖିବାକୁ ଚାହଁ?
ଯୋଉ ମହାନ ବ୍ୟକ୍ତିଙ୍କ ପାଇଁ ଏ ଅନ୍ଧାରର ଦୁନିଆର ଆଲୋକ ଦେଖିବାକୁ ଯାଉଛି, ସେ ଦେବଦୂତକୁ ମୁଁ ପ୍ରଥମେ ଦେଖିବାକୁ ଚାହେଁ। ଡାକ୍ତର ବାବୁ, ମୋ ଆଖିରେ ପଟି ଖୋଲନ୍ତୁ ଡାକ୍ତର ବାବୁ।
ଧୀରେ ଧୀରେ ଆଖି ଖୋଲ। ଆସ୍ତେ ଆସ୍ତେ ଆଖି ଖୋଲ।
ମୁଁ ସବୁ ଦେଖିପାରୁଛି ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି। ମୁଁ ସବୁ ଦେଖିପାରୁଛି ଡାକ୍ତର ବାବୁ। ମୁଁ ଆପଣଙ୍କୁ ବି ଦେଖିପାରୁଛି।
ବହୁତ ଖୁସି।
ମୁଁ ଆପଣଙ୍କୁ ଦେଖିପାରୁଛି।
ମୋ ଭାଇ ଏତେ କଷ୍ଟ କରି ମୋତେ ପାଠ ପଢେଇଥିଲା। ଆଜି ମୋ ଜୀବନର ପ୍ରଥମ ଅପରେସନ ସକ୍ସେସ୍ ହେଇଛି। ମୁଁ ବହୁତ ଖୁସି ରାଧା, ମୁଁ ବହୁତ ଖୁସି।
ଆପଣ ସେଇ ନା ଯିଏ ଦିନ ରାତି ମୋ ପରିଶ୍ରମ କରି ମୋ ସେବା କରୁଥିଲେ? ଆପଣ ସେଇ ମହେଶ ନା?
ମୁଁ ସେଇ ମହେଶ।
ସେଦିନ ମୁଁ ଆପଣଙ୍କୁ ଜାଣିପାରିନଥିଲି, ମୁଁ ଆପଣଙ୍କଠାରୁ ଦୂରେଇ ଯାଉଥିଲି। ଏଇ ଦେଖୁନାହାନ୍ତି, ଏବେ କିନ୍ତୁ ମୁଁ ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଆଜି ବହୁତ ଖୁସି। ସତରେ ମୁଁ ଆପଣଙ୍କ ପରି ଜୀବନ ସାଥୀଟି ପାଇବାକୁ ଯାଉଛି। ଦେଖନ୍ତୁ, ଆପଣ କଣ ମତେ ନିର୍ଣ୍ଣୟ କରିବେନି?
ନା, ପାରିବିନି।
କାହିଁକି ପାରିବୁନି ଭାଇ? ଆବଶ୍ୟକ ପଡ଼ିଲେ ତୁ ଆଜି ଏଇଠି ରାଧା ମଥାରେ ସିନ୍ଦୁର ଦେଇ ତାକୁ ବିବାହ କରିବୁ।
କାହିଁକି, କାହିଁକି ଏମିତି ପାଗଳାମି କରୁଛୁ?
ହଁ, ମୁଁ ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ, ଆଉ ପାଗଳାମି କରୁଛି ଏ ନିଃସହାୟ ରାଧା ଓଠରେ ଟିକେ ହସ ଦେଖିବା ପାଇଁ।
ଆପଣ କିଏ? ଆପଣ କଣ ମତେ ଆଗରୁ ଚିହ୍ନିଛନ୍ତି?
ଏଠି ସବୁ ଚିହ୍ନା ମୋ ଅଚିହ୍ନା ଲାଗେ ମ୍ୟାଡାମ, ଆଉ ଏଠି ସବୁ ପରିଚୟ ଠିକଣା ଜାଗାରେ ମଉଳି ଯାଏ।
ମହେଶ, ଆଙ୍କ ପରିଚୟ?
ଇଏ ମୋ ସାନ ଭାଇ ମୋହନ।
ଓ, ତମେ ପୁଣି ଏଠିକି କଣ ପାଇଁ ଚାଲି ଆସିଛ? ନିର୍ଲଜ୍ଜ ମୋହନ, ଏଠିକି ଆସିବାକୁ ତମକୁ ଟିକେ ଖରାପ ଲାଗିଲାନି?
ତାକୁ କହିବାକୁ ଦେ ଭାଇ।
କାହାକୁ କଣ କହୁଛ ଜାଣିପାରୁଛ ତ?
ଆରେ, ସେ ଆଜି କହିବନି ତ ଆଉ କେବେ କହିବ? ସେ ପ୍ରେମରେ କହୁ କି ଘୃଣାରେ କହୁ, ମୁଁ ମୋ ରାଧା ଓଠରୁ ଦିପଦ କଥା ଶୁଣିବାକୁ ଚାହେଁ। ମୁଁ ବହୁତ ଖୁସି ହେବି ଭାଇ।
ଆସିଛ ତ ଭଲ କରିଛ, ଆମ ଦି ଜଣଙ୍କ ବାହାଘରଟା ବି ଦେଖି ଯାଇଛ।
ଏ ରାଧା, ଆଲୋ, ତୋ ବାହାଘର ଦେଖିବା ପାଇଁ ତ ମୁଁ ମୋ ଶଙ୍ଖା ଆଉ ସିନ୍ଦୁର ନେଇକିରି ଆସିଛି। ଏଇ ନେ ଭାଇ, ତୁ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ତାକୁ ମୋ ଭାଉଜରୁ ପ୍ରେମିକା ସଜେଇ ଦେ।
ତୁ ପାଗଳ
ହୋଇ ରହିପାରିଲାନି, ହେଲେ ମୋ ଭାଉଜ ହେଇ ଗୋଟିଏ ଛାତ ତଳେ ତ ମୋ ଆଖି ସାମ୍ନାରେ ରହିପାରିବ।
ନାହିଁ ମୋହନ, ନାହିଁ। ଯଦି ମୁଁ ରାଧା ମଥାରେ ଦିଏ, ସେ ସିନ୍ଦୁର ତୋ ଛାତିର ରକ୍ତ ହେଇ ବୋହିବ। ଆଉ ସେ ଶଙ୍ଖା ମୁଁ ଯଦି ରାଧାକୁ ପିନ୍ଧାଏ, ସେ ଶଙ୍ଖା ଚୁରମାର ହେଇ ତୋ ଛାତିକୁ ଖଣ୍ଡ ବିଖଣ୍ଡ।
ମୋ ହୃଦୟଟା ଜାଳି ପୋଡି ପାଉଁଶ ହେଇଯାଇଛି ଭାଇ। ମୁଁ ମୋ ଛାତିକୁ ପଥର କରିଦେଇଛି ଆଉ ପଣ କରିଛି, ବଞ୍ଚିବି ଏକା, ମରିବି ଏକା, ଲୁହରେ ଲେଖା ମୋ କପାଳ ରେଖା।